ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ତେବେ ଏମିତି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆଜି ଆମେ ରାଶିଚକ୍ରର 12 ଗୋଟି ରାଶିମାନଙ୍କର ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ତେବେ ଆସନ୍ତୁ ପ୍ରଥମେ ଜାଣି ରଖିବା ଆଜି ଦିନର ତିଥି ନକ୍ଷତ୍ର କ'ଣ କହୁଛି। ବନ୍ଧୁଗଣ, ଆଜି ହେଉଛି 17 ଜାନୁଆରୀ 2021 ରବିବାର, ପୌଷ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଏବଂ ମକର 3 ଦିନ। ଆଜି ଦିନର ତିଥି ରହିଛି ଚତୁର୍ଥୀ ଏବଂ ଦିବା 8 ଘଣ୍ଟିକା 8 ମିନିଟ୍ ପରଠାରୁ ପଞ୍ଚମୀ ଏବଂ ଆଜି ଦିନର ନକ୍ଷତ୍ର ହେଉଛି ପୂର୍ବ ଭାଦ୍ରବ ନକ୍ଷତ୍ର। ଆଜି ଦିନର ଚନ୍ଦ୍ର ରାଶି ହେଉଛି କୁମ୍ଭ ଏବଂ ସୂର୍ଯ୍ୟ ରାଶି ହେଉଛି ମକର। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା ବାଜି 25 ମିନିଟ୍ ଏବଂ ଆଜିର ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା ବାଜି 29 ମିନିଟ୍। ଆଜି ଦିନର ଶୁଭ ସମୟ ହେଉଛି ସକାଳ 8ଟା ବାଜି 8 ମିନିଟ୍ରୁ ମଧ୍ୟାହ୍ନ 12ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 4ଟା ବାଜି 3 ମିନିଟ୍ରୁ ସନ୍ଧ୍ୟା 6ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହି ସମୟ ମଧ୍ୟରେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଯଦି କିଛି ଦେବକାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ଏହି ସମୟ ବହୁତ ଶୁଭ ରହିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜି ଦିନର ତିଥି ନକ୍ଷତ୍ର। ତେବେ ବର୍ତ୍ତମାନ ଆସନ୍ତୁ ଜାଣି ରଖିବା ରାଶିଚକ୍ରର 12 ଗୋଟି ରାଶିମାନଙ୍କର ଆଜିର ଦିନଟି କିପରି ରହିବ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶିର ବ୍ୟକ୍ତିମାନଙ୍କର ଆଜି ଦିନର ରାଶିଫଳ। ପ୍ରଥମେ ଜାଣି ରଖିବା ମେଷ ରାଶିର ଆଜିର ଦିନଟି କିପରି ରହିବ। ମାତା ଓ ପିତାଙ୍କ ସାଙ୍ଗରେ ଭଲରେ ଦିନ କଟିବ। ଏଥିପାଇଁ ପୁରା ଦିନ ଖୁସିରେ କଟିବ ଓ ଆପଣଙ୍କର ସମ୍ପର୍କ ଦୃଢ଼ ରହିବ। ଆପଣ ଛୋଟ ପିଲାଙ୍କୁ ବହୁତ ଭଲ ଭାବରେ ବୁଝିପାରନ୍ତି ଓ ତାଙ୍କର ଉପଚାର ମଧ୍ୟ କରିପାରନ୍ତି। ଆର୍ଥିକ ସ୍ଥିତି ମଜବୁତ ରହିବ। ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆଜି ପୁରା ଦିନ ଧାର୍ମିକ ଅନୁଷ୍ଠାନରେ କଟିବ। ନିଜର ଓ ଭଲ କର୍ମ ଫଳ ମିଳିବା ସହିତ କିଛି ନୂଆ ଖୁସି ଖବର ମିଳିପାରେ। ବହୁତ ପୂର୍ବରୁ ରହିଯାଇଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଆର୍ଥିକ ସମସ୍ୟା ଦୂରେଇ ଯିବ। ବୃଷ ରାଶି, ନିଜର ଆତ୍ମବିଶ୍ୱାସ ବଢ଼ିବା ସହିତ କର୍ମରେ ଉତ୍ତୀର୍ଣ୍ଣ ହେବେ। ଆର୍ଥିକ ସମସ୍ୟା ମଜବୁତ ରହିବ। ଯଦି ଆପଣ କୌଣସି ଏକ ବଡ଼ ହୋଟେଲ ବା ପର୍ଯ୍ୟଟନ ଭଳି କିଛି ବ୍ୟବସାୟ କରିଥାନ୍ତି, ତେବେ ସେଥିରେ ଆପଣ ଖୁବ୍ ଲାଭବାନ ହେବେ। ପରିବାରର ସହଯୋଗ ଫଳରେ ଆଜି ଯେକୌଣସି କାମ କଲେ ସେଥିରେ ଆପଣ ସଫଳତା ହାସଲ କରିବେ। ଆଜି କୌଣସି ଏକ ସାଙ୍ଗଙ୍କ ସହ ଭେଟ ହେଲା ପରେ ବହୁତ ଖୁସି ରହିବେ ଓ ତାଙ୍କ ସହ ମିଶି ବାହାରକୁ ଯିବା ପାଇଁ କିଛି ଯୋଜନା କରିପାରନ୍ତି। କାର୍ଯ୍ୟର ଭାର ଅଧିକା ହେବାରୁ ଆଜି ଆପଣଙ୍କୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ଟଙ୍କା ଦେବା ନେବାରେ ସାବଧାନ ରୁହନ୍ତୁ। ମିଥୁନ ରାଶି, ପରିବାରରୁ ଆଜି କିଛି ନୂଆ ଦାୟିତ୍ୱ ମିଳିବାରେ ଓ ବାତାବରଣ ଆନନ୍ଦମୟ ରହିବ। ସାଙ୍ଗମାନଙ୍କର ପୁରା ସାଥ ମିଳିବ, ଯାହାଫଳରେ କୌଣସି କର୍ମ ଆଜି ବାକି ରହିବ ନାହିଁ ଓ କିଛି ପୁରୁଣା ସାଙ୍ଗ ଦେଖା ହୋଇପାରନ୍ତି। ସବୁ କାର୍ଯ୍ୟ ଆଜି ସଫଳ ହେବ। ଧାର୍ମିକ କାର୍ଯ୍ୟରେ ରୁଚି ରହିବ। ବ୍ୟବସାୟରେ କିଛି ଛୋଟ ଛୋଟ ଭୁଲ ହୋଇପାରେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ, କିନ୍ତୁ ଭଲ ଲାଭ ହେବ। ବଡ଼ ଲୋକଙ୍କର କଥା ଅନୁଯାୟୀ କାମ କରିବାକୁ ଚେଷ୍ଟା କରନ୍ତୁ, ତେବେ ଯାଇ ଆପଣଙ୍କୁ ସଫଳତା ମିଳିବ। ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ସବୁ ନଷ୍ଟ ହୋଇଯିବାର ଅଧିକ ସମ୍ଭାବନା ଅଛି। କର୍କଟ ରାଶି, ଜରୁରୀ କାମ ଆଜି ସବୁ ପୂର୍ଣ୍ଣ ହୋଇଯିବ। ଦିନଟା ଭଲରେ କଟିବ ଓ ସମସ୍ତ ଘର ଲୋକେ ଆପଣଙ୍କ ଉପରେ ଖୁସିରେ ରହିବେ। ନୂଆ ସାଙ୍ଗ ବନାଇ ପାରିବେ, ଯାହା ଆପଣଙ୍କୁ ବହୁତ ପରେ ସାହାଯ୍ୟ କରିବ। ବ୍ୟବସାୟ କାର୍ଯ୍ୟ ସମ୍ବନ୍ଧୀୟ ସବୁ କାମ ବହୁତ ଭଲରେ ରହିବ। ମାତା ପିତାଙ୍କ ଧ୍ୟାନ ରଖନ୍ତୁ, ନଚେତ୍ ତାଙ୍କର ଆଜି ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଜୀବନସାଥୀଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ସେ ଆଜି ଆପଣଙ୍କୁ ଯେଉଁ ଉପଦେଶ ଦେବେ, ସେଇଟା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇପାରେ। କାର୍ଯ୍ୟ ସଫଳ ହେବା ଫଳରେ ଆଜି ବହୁତ ଆତ୍ମବିଶ୍ୱାସ ବଢ଼ିବ, କିନ୍ତୁ କାମ ଅଧିକା ଭାରି ରହିବ, ଯେଉଁଥିପାଇଁ ଶାରୀରିକ କଷ୍ଟ ଓ ମାନସିକ କଷ୍ଟ ଉଭୟ ଦେଖାଦେବ। ସିଂହ ରାଶି, ନିଜ ଜୀବନରେ କିଛି ନୀତି ଓ ନିୟମ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ଆଜି କାହାଠୁ ବି କଟୁ କଥା ଶୁଣିପାରନ୍ତି। ବହୁତ ଦିନରୁ ହେଉଥିବା ସମସ୍ୟା ଏବେ ଦୂରେଇ ଯିବ ବା କିଛି ସମସ୍ୟାର ବାଟ ବାହାରି ଯାଇପାରେ। କିଛି ପୁରୁଣା ସାଙ୍ଗ ସହ ଭେଟ ହୋଇପାରେ। ଧର୍ମସ୍ଥାନରେ କିଛି ଖର୍ଚ୍ଚ ହୋଇପାରେ, ଯାହାଦ୍ୱାରା ସମାଜରେ ମାନସମ୍ମାନ ମିଳିବ ଓ ଗୁରୁଙ୍କର ଆଶୀର୍ବାଦ ମିଳିବ, ଯାହା ଆପଣଙ୍କର ଲାଭଦାୟକ ହେବ। ଆଜି ଯିଏ ଯେତେ ବି ଚାହିଁଲେ କିଛି କ୍ଷତି କରିପାରିବେ ନାହିଁ। ଅଟକିଥିବା ଧନ ଆଜି ମିଳିଯିବ। କନ୍ୟା ରାଶି, ନିଜ କ୍ୟାରିୟର ଗଢ଼ିବା ପାଇଁ ଆଜି କିଛି ସୁଯୋଗ ମିଳିପାରେ।
ପରିବାରରେ ସମସ୍ତେ ଖୁସିରେ ରହିବେ ଓ ସେଥିପାଇଁ ସକାରାତ୍ମକ ଶକ୍ତିର ଉର୍ଜା ଅଧିକ ରହିବ। କାର୍ଯ୍ୟକ୍ରମରେ ସଫଳତା ମିଳିବ। ଯେକୌଣସି କାମ ଆଜି ଆରମ୍ଭ କରିଥିବେ, ସେହି କାମ ଆଜି ନିର୍ଭୁଲ ଭାବରେ ଓ ବହୁତ ଭଲ ଭାବରେ ଖୁବ୍ ଶୀଘ୍ର ସରିଯିବ। ଆଜିର ଦିନକୁ ରୋମାଞ୍ଚକରେ ଚଳିବାକୁ ଚାହୁଁଥିଲେ ଆପଣ ନିଜ ପରିବାର ଓ ସାଙ୍ଗଙ୍କ ସହ ଦିନ କାଟିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କର ଦିନ ମଧ୍ୟମ ଧରଣର କଟିବ। ଯେତିକି ପରିଶ୍ରମ କରିବେ, ସେତିକି ଫଳ ପାଇବେ। ଘରେ କିଛି ଭଲ ଖୁସି ଖବର ମିଳିପାରେ। ତୁଳା ରାଶି, ଆଜି ଆପଣଙ୍କର କାମରେ ମନ ଲାଗିବ ନାହିଁ। ଅଫିସରେ ସମସ୍ତଙ୍କ ଆଗରେ ମୁଣ୍ଡ ତଳକୁ କରି କାମ କରିବାକୁ ପଡ଼ିବ। ଏହି ରାଶିର ଲୋକେ ଆଜି ସାଙ୍ଗମାନଙ୍କ ସହ ବୁଲିବା ବା ମିଳାମିଶା ବଢ଼ିବ। ପାଖ ଜାଗାକୁ ଯାଇ ପୁରା ମଜା କରି ଆସିବେ, ଯାହାକି ପୁରା ଦିନ ଆପଣଙ୍କର ଭଲରେ କଟିବ ଓ ଖୁସିରେ ରହିବେ। ନିଜର ନଜର ବଦଳାଇବା ପାଇଁ ଚେଷ୍ଟା କରନ୍ତୁ, ନଚେତ ଆପଣଙ୍କ ସାଙ୍ଗରେ କେହି ମିଶି ନପାରନ୍ତି। ଏହିପରି କରିବା ଦ୍ୱାରା ଆପଣଙ୍କର କିଛି ଫାଇଦା ହେବ ନାହିଁ ଓ ଆପଣଙ୍କୁ କେହି ପସନ୍ଦ କରିବେ ନାହିଁ। ବିଛା ରାଶି, କୌଣସି କାମ ଯଦି ଆଜି ଆରମ୍ଭ କରନ୍ତି, ତେବେ ଆଜି ସେହି କାମ ସମୟ ପୂର୍ବରୁ ହିଁ ସରିଯିବ, ଯାହାକି ଅଫିସ ହେଉ ବା ଘରେ ବହୁତ ପ୍ରଶଂସା ପାଇବେ। ସରକାରୀ ଚାକିରିରେ ଆପଣଙ୍କୁ କାମ କରିବାକୁ ପୁରା ସାହାଯ୍ୟ ମିଳିବ ଓ ସମର୍ଥନ ମଧ୍ୟ ମିଳିବ। ବିବାହିତଙ୍କ ଜୀବନରେ କିଛି ହାତରୁ ଖସିଯିବା ପରି ଲାଗିବ। ସବୁବେଳେ ଆପଣ ଯେ ଠିକ୍ କେବେ ହେଲେ ଭାବନ୍ତୁ ନାହିଁ। ସଦାବେଳେ ଗୁରୁ ଓ ମାତା ପିତାଙ୍କର କଥା ମାନିବାକୁ ଚେଷ୍ଟା କରନ୍ତୁ। ଧନୁ ରାଶି, ଏହି ରାଶିର ଲୋକଙ୍କୁ ଆଜି କିଛି ବାହାର ଲୋକଙ୍କଠାରୁ କିଛି ନୂଆ ସମାଧାନ ମିଳିପାରେ, ଯାହାଫଳରେ ଆପଣ ସେହି ଉକ୍ତିକୁ ନେଇ କାମ କରିବା ଦ୍ୱାରା ସେହି କାର୍ଯ୍ୟ ସଫଳ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଆଜି କିଛି ଖର୍ଚ୍ଚ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ କିଛି ଅସୁବିଧା ଦେଖା ଦେଇପାରେ। ତରତର ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ନଚେତ୍ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କଥାବାର୍ତ୍ତା ଓ ସ୍ୱଭାବରେ କିଛି ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରନ୍ତୁ, ନଚେତ୍ ବଡ଼ ବିବାଦ ମଧ୍ୟରେ ଫସିଯାଇପାରନ୍ତି। ମକର ରାଶି, ଜୀବନସାଥୀଙ୍କ ସହ ଭଲରେ ଦିନ କଟିବ ଓ ତାଙ୍କ ସହ ମିଶି ଅଧିକ ସମୟ କାଟିବେ। ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟ ସଫଳ ହେବ। ମନ ମୁତାବକ କାମ ମିଳିବା ଦ୍ୱାରା ବହୁତ ଖୁସି ରହିବା ସହିତ କାମ ମଧ୍ୟ ସଫଳ ହେବ। ସାଙ୍ଗମାନଙ୍କର ପୁରା ସାଥ ମିଳିବ। କିନ୍ତୁ ଆପଣଙ୍କର କିଛି ଏମିତି ସାଙ୍ଗ ଥାନ୍ତି, ଯେଉଁମାନେ କି ହଇରାଣ କରନ୍ତି। ସେମାନେ କେବେ ହେଲେ ଆପଣଙ୍କର ଭଲ ଚାହାନ୍ତି ନାହିଁ। ସେମାନେ ଆଜି ଆପଣଙ୍କୁ ଖାଲରେ ପକାଇ ପାରନ୍ତି। ଯଥାସମ୍ଭବ ତାଙ୍କଠାରୁ ଦୂରେଇ ରୁହନ୍ତୁ। କୁମ୍ଭ ରାଶି, ଭାଗ୍ୟ ପୁରା ଆଜି ଆପଣଙ୍କର ହିଁ ରହିବ। କେହି ଆପଣଙ୍କୁ ହରାଇ ପାରିବେ ନାହିଁ। କାରବାରରେ ଭଲ ଲାଭ ହେବ। ପାଠପଢ଼ା ପିଲାଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଅଟେ। ବ୍ୟବସାୟରେ ଆଜି ଭଲ ଲାଭ ହେତୁ ମନ ଆଜି ବହୁତ ଖୁସି ରହିବ। କାର୍ଯ୍ୟରେ କିଛି ଛୋଟମୋଟ ବାଧା ଆସିବ, କିନ୍ତୁ କିଛି ବଡ଼ ଅସୁବିଧା ହେବ ନାହିଁ। ଆର୍ଥିକ ସ୍ଥିତି ମଜବୁତ ରହିବ। ନିଜର ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ। ମୀନ ରାଶି, କୌଣସି ଏକ କଥାକୁ ନେଇ ଆଜି ବହୁତ ଖୁସି ରହିବେ। କାର୍ଯ୍ୟକ୍ଷେତ୍ରରେ ହଠାତ୍ କିଛି ଅସୁବିଧା ଆସିପାରେ, ଯାହାକି ଆପଣଙ୍କ ଉପରେ କିଛି ପ୍ରେସର ହୋଇପାରେ। କାମ ପୂରା କରିବା ପାଇଁ ହୁଏତ ଆଜି ବେଶୀ ସମୟ ନ ମିଳିପାରେ। କାମରେ ମନ ଲଗାଇ କଲେ କାମରେ ସୁଫଳ ମିଳିବ, କିନ୍ତୁ ପରିଶ୍ରମ ଅନୁଯାୟୀ ଫଳ କମ୍ ମିଳିବ। ସେଥିପାଇଁ ଆପଣ ଜମା ଚିନ୍ତା କରନ୍ତୁ ନାହିଁ, କାରଣ ସମୟ ଚକ୍ର ସବୁବେଳେ ବଦଳୁଥାଏ। ତେଣୁ କର୍ମ କରିଚାଲନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା 12 ଗୋଟି ରାଶିମାନଙ୍କର ଆଜି ଦିନର ରାଶିଫଳ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।